ଜଗତସିଂହପୁର ମାଛଗାଁ ନିକଟର ଦେବୀ ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ଛାତ୍ର। ଜଣକଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଦୁଇ ନିଖୋଜ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖୋଜାଖୋଜି ଜାରି। ସମସ୍ତ ତିନି ଛାତ୍ର ଭୁବନେଶ୍ୱରରୁ ଆସିଥିବା ସୂଚନା। ଚାକିରି ନିୟମିତ କରିବା ଦାବିରେ ରାଜଧାନୀର ଗାନ୍ଧୀମାର୍ଗରେ ଆଉଟସୋର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ। 3 ଦିନ ହେଲା 10 ଦଫା ଦାବି ନେଇ ଚଳାଇଛନ୍ତି ବିକ୍ଷୋଭ। ସରକାର ଦାବି ନ ଶୁଣିବା ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ରାକେଟ୍ର ପର୍ଦ୍ଦାଫାଶ। 5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ନକଲି ସାର୍ଟିଫିକେଟ୍। 8 ବର୍ଷ ଧରି ଚାଲିଥିଲା ରାକେଟ୍। ଦେଶରେ 41 ୟୁନିଭର୍ସିଟି ଓ ସ୍କୁଲର ନକଲି ସାର୍ଟିଫିକେଟ୍ ଜବତ। 19 ଗିରଫ। ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍, କହିଲେ ବଲାଙ୍ଗୀର ଏସ୍ପି। ନିର୍ବାଚନ ପୂର୍ବରୁ ବିଜେଡିର ନୂଆ ଟିମ୍। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ଦଳ। ପ୍ରଣବ ପ୍ରକାଶ ଦାସଙ୍କୁ ଚାରି ଜିଲ୍ଲା ଦାୟିତ୍ୱ। ତାଲିକାରୁ ବାଦ୍ ପଡ଼ିଲେ ଉଷା ଦେବୀ, ଟୁକୁନି ସାହୁ, ରୋହିତ ପୂଜାରୀ। ବିଧାନସଭାରେ ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ତାତି। କଳା ପୋଷାକ ପିନ୍ଧି କଂଗ୍ରେସ ସଦସ୍ୟଙ୍କର ହୋହଲ୍ଲା। ଗୃହ 4ଟା ଯାଏଁ ମୁଲତବୀ। ରାଲିରେ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା କଂଗ୍ରେସ। ବିଜେପି କହିଲା, ଅର୍ଡିନାନ୍ସ ଫାଡ଼ିଥିଲେ, ନିଜେ ପଡ଼ିଛନ୍ତି। ରାହୁଲଙ୍କ ସଦସ୍ୟତା ରଦ୍ଦ ନେଇ ସଂସଦରେ ବି ବିରୋଧୀଙ୍କର ହୋହଲ୍ଲା। ଚାଲିପାରିଲାନି ଉଭୟ ଗୃହ। ଗାନ୍ଧୀ ମୂର୍ତ୍ତି ତଳେ କଳା ପୋଷାକ ପିନ୍ଧି କଂଗ୍ରେସର ପ୍ରତିବାଦ। ବିଜୟ ଚୌକ ମୁହାଁ ବିରୋଧୀଙ୍କ ରାଲି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଲେ, ଡ୍ରାମା କରୁଛି କଂଗ୍ରେସ। ଦେଶରେ ପୁଣି ବଢୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 1890 ନୂଆ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ର, ତାମିଲନାଡୁ, କେରଳ ଓ ତେଲେଙ୍ଗାନାରେ ବଢୁଛି। ଓଡ଼ିଶାରେ ଦିନକରେ 11 ନୂଆ ପଜିଟିଭ ଚିହ୍ନଟ। ସତର୍କତା ପାଇଁ ସବୁ ଜିଲ୍ଲାକୁ ଚିଠି। ଆଜି ଅପରାହ୍ନରେ ସମୀକ୍ଷା କରିବ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି 29 ଓ 31 ତାରିଖରେ ବି ହୋଇପାରେ ବର୍ଷା। ଚେତାବନୀ ଜାରି କଲା କେନ୍ଦ୍ର ପାଣିପାଗ ବିଭାଗ। କାଳିଆ ପ୍ରେମରେ ବିଭୋର ବିଦେଶୀ ଭକ୍ତ। ସାଷ୍ଟାଙ୍ଗ ପ୍ରଣିପାତ କରିବା ସହ ଶ୍ରୀମନ୍ଦିର ପରିକ୍ରମା କଲେ ତିନି ରୁଷୀୟ ଶ୍ରଦ୍ଧାଳୁ। ବିଦେଶୀଙ୍କୁ ବଡ଼ଦେଉଳରେ ପ୍ରବେଶ ବାରଣ ଥିବାରୁ ବଡ଼ଦାଣ୍ଡରେ ଛିଡ଼ା ହୋଇ କଲେ ପତିତ ପାବନ ଦର୍ଶନ।